ବ୍ରହ୍ମପୁରରୁ ବାଙ୍ଗାଲୋର ଯିବା। ବ୍ରହ୍ମପୁରରୁ ଯିଏ ବାଙ୍ଗାଲୋର ଯାଉଥିବ, ସିଏ ବାଧ୍ୟ ହେବ ଏ କଲେ ପୁରୀ ଉପମା ଖାଇଥିବ, ନହେଲେ ଧରି ଦେଇଥିବ। ସକାଳୁ ଯେଉଁମାନେ ଯାଉଥିବେ, ବଡ଼ ବଡ଼ ସାଇଜ୍ ଅଛି, ଦେଖିପାରୁଥିବେ।
ଏଇଟା ଗୋଦାବରୀଟା ପଡ଼ିଲେ।
ଦେଖିପାରୁଥିବେ, ପୁରା ପ୍ଲାଟଫର୍ମ ପୁରା ଜବରଦସ୍ତ ଅଛି, ପୁରା ଫରେନ୍ ଫରେନ୍ ଲାଗୁଛି। ଦେଖିପାରୁଥିବେ, ଲିଫ୍ଟ କପଡ଼ାଠୁ ଆସିବା, କପଡ଼ାଠୁ ଯିବା ଜାଣି ହେଉନି। ହାଇ ଫ୍ରେଣ୍ଡସ୍, ମୁଁ ଶୁଭ୍ରାଂଶୁ, welcome to our YouTube channel. ଆଜିର ଭିଡ଼ିଓଟି ବ୍ରହ୍ମପୁରରୁ ବାଙ୍ଗାଲୋର ଯିବା। ତ ବାଙ୍ଗାଲୋର ଯିବା ଉପରେ କେମିତି କ'ଣ ଟିକଟ କାଟାଯାଏ, ଚାଲନ୍ତୁ ଦେଖିବା। ଆମେ ଯେହେତୁ କରିଦେଇଥିଲେ ତତ୍କାଳ ଟିକଟ, ଆଉ ତତ୍କାଳ ଟିକଟ କରିଦେଇଥିଲେ, ତ ଟିକଟ ଅଛି ଆମର ରିଜର୍ଭେସନ୍। ଆଉ ଯେଉଁମାନେ ବ୍ରହ୍ମପୁର ଯାଉଥିବେ, ସେମାନେ ଜାଣିଦେବେ କେମିତି କ'ଣ ଟିକଟ କରାଯାଏ, ବ୍ରୋକର କେମିତି ଧରିକିରି ଆମର ମାନେ ଯେଉଁ ଅଛନ୍ତି କ'ଣ ଟ୍ରାଭେଲର୍ସ, ଟିକଟ ଟ୍ରାଭେଲର୍ସ ଯେଉଁମାନେ ଅଛନ୍ତି, କେମିତି ଟିକଟ କରାଯାଏ ସେମାନେ ଜାଣିଥିବେ ପ୍ରପରଲି। ଆଉ ଏଇଟା ତ ଆମର ବ୍ରହ୍ମପୁର ଗେଟ୍ଟା, ଦେଖିପାରୁଥିବେ କେତେ ଜବର ଗହଳି ଅଛି। ତ ଚାଲନ୍ତୁ ଭିତରକୁ ଯିବା। ଆମର ଟ୍ରେନ୍ ଅଛି 9ଟା ଅଧେରେ, ଭୁବନେଶ୍ୱର ଟୁ ବାଙ୍ଗାଲୋର ସୁପରଫାଷ୍ଟଟା ବୋଧେ। ତ ଯିବା, ସେ ଭିତରେ ଡିଟେଲ୍ସ ଦେଖିବା। ଟିକଟର ପ୍ରାଇସ୍ ଅଛି, ଚାରି ଜଣଙ୍କୁ ମିଶେଇକିରି ସିଏ 3100 ନେଇଛି। ତ ଜଣ ଜଣଙ୍କର ଆମର ଛାଡ଼ି ଦିଅନ୍ତୁ। ଆଉ ଯେଉଁମାନେ ମୋର ଅଛି S5, 12 number lower ବାର୍ଥରେ, ଆଉ ମେଲ୍, ଏଜ୍ 30। ତ ଚାଲନ୍ତୁ, ଏଇଟା ଆମର ଟିକଟଟା, ତ ଭିତରେ ଯିବା। ଆଉ ଯେଉଁମାନେ ବ୍ରହ୍ମପୁରରୁ ବାଙ୍ଗାଲୋର ଯାଉଥିବେ, ସେମାନେ ଜାଣିଥିବେ କେମିତି କ'ଣ ଆମର ଟ୍ରାଭେଲର୍ସ ଧରି ଟିକଟ କରାଯାଏ। ଆଉ ଏଇଟା ଯେହେତୁ ତତ୍କାଳ ଟିକଟଟା, ଦେଖିପାରୁଥିବେ ନୋ ରିଫଣ୍ଡ ବୋଲି ଲେଖା ହେଇଛି। ଯଦି ଟିକଟ କାଟୁଛନ୍ତି, ନୋ ରିଫଣ୍ଡ, ଆଉ ଓରିଜିନାଲ୍ ID ସହିତ ଭ୍ୟାଲିଡ଼ କରିବେ। ତ ଆମର ଯିଏ 1 ନମ୍ବରରେ ଯିଏ ଅଛି, ତା ପାଖରେ ଓରିଜିନାଲ୍ ID ଅଛି। ତ ସେ ଆମେ ଯିବା, ଟ୍ରେନ୍ରେ ବସିବା, ଆଉ ଟ୍ରେନ୍ର ଭିତର ସବୁ କେମିତି କ'ଣ ଅଛି, ଆଉ ବାଙ୍ଗାଲୋର କେମିତି ଯାଆନ୍ତି କ'ଣ, ମୋର ବି ଏଥିରେ ଫାର୍ଷ୍ଟ ଟାଇମ୍ ଅନୁଭୂତି। ତ ଦେଖିପାରୁଥିବେ ବ୍ରହ୍ମପୁର ପ୍ଲାଟଫର୍ମ କେତେ ଗହଳି ଅଛି ଆଗ ଆଡ଼ରୁ। ଆଉ ଆମେ ଯିବା ଭିତରକୁ। ଆଉ ଏ ବି ଆସୁଥିବେ ଟ୍ରେନ୍କୁ, ତ ପାର୍ସଲ ଧରିଦିଅନ୍ତୁ। ପାର୍ସଲ ଧରିଦେବା ଦ୍ୱାରା ଟିକେ ଆଉ ଟିକେ ଭଲ ହେବ। ଆଉ ଭିତରେ ତ ଯାହା ଦେଖିବା କ'ଣ ମିଳୁଛି। ଆମର ଏଠୁ ଟିକେ ପାର୍ସଲ ଟିକେ ଧରିଦେଇଥିଲେ। ବ୍ରହ୍ମପୁରରୁ ଯିଏ ବାଙ୍ଗାଲୋର ଯାଉଥିବ, ସିଏ ବାଧ୍ୟ ହେବ ଏ କଲେ ପୁରୀ ଉପମା ଖାଇଥିବ, ନହେଲେ ଧରି ଦେଇଥିବ। ସକାଳୁ ଯେଉଁମାନେ ଯାଉଥିବେ। ତ ଆମେ ପୁରୀ ଉପମା ଟିକେ ଧରିଦେଇଛେ, ଯିବା, ଟ୍ରେନ୍ରେ ଯିବା, ଦେଖିବା। ପଇସା ପତ୍ର ଦରକାର ବୋଲେ ATMରେ ଉଠାଇ ପାରିବେ। ତ ଗେଟ୍ଟା ଚାଲନ୍ତୁ, 1 ନମ୍ବର ପ୍ଲାଟଫର୍ମ, ବାପରେ ଗହଳି ଅଛି। ତ ଏଇଟା 1 ନମ୍ବର, ସେପଟଟା ଯିବା ଆମେ 2 ନମ୍ବର। ଯେହେତୁ ଆମ ଟ୍ରେନ୍ ଆସିବ, ତ 2 ନମ୍ବର ପ୍ଲାଟଫର୍ମ ଆଡ଼େ ଯିବା। ଜିନିଷପତ୍ର ଯେହେତୁ ଧରିଛେ, ତ ଏଇନେ ପୁରା ଅଛି। ତ ଚାଲନ୍ତୁ ସେପଟେ ଯିବା, 2 ନମ୍ବର ପ୍ଲାଟଫର୍ମ ଯାଇ ମିଶିବା ଟ୍ରେନ୍ରେ କେମିତି କ'ଣ ଜର୍ଣ୍ଣି କରାଯାଏ। ମୋର ବି ଏଇଟା ଫାର୍ଷ୍ଟ ଟାଇମ୍ ବହୁତ ଦୂର ଯିବାରେ। ବହୁତ ବହୁତ ଦିନ ହେଲା ମୁଁ ଯାଇନଥିବି, 8-10 ବର୍ଷ ହେଲା ମୁଁ ବାହାରକୁ ଯାଇନଥିବି। Way to platform number 2। ତ 2 ନମ୍ବର ପ୍ଲାଟଫର୍ମ ଆଡ଼େ ଯିବା। ଟିକେ ଯାହା ବି ଗହଳି ଅଛି, ସବୁ ବାଙ୍ଗାଲୋର ଟ୍ରେନ୍ ପାଇଁ ହିଁ ପ୍ରବଳ ଗହଳି। ଏଇଠି S4 ଲେଖା ହେଇଛି, ତାପରଟା ଆମର S5। ଏଇଟା S4, S5 ଆପ୍ରେ ଜଣା ପଡ଼ିଯାଉଛି। ଆପଣ ତା ପୂର୍ବରୁ ଆସିକିରି ଆଗଲା ରହିଯାଇଥିଲେ ଟ୍ରେନ୍ରେ ଚଢ଼ିବା ପାଇଁ ସୁବିଧା ହେବ। ବର୍ତ୍ତମାନ ଆମ ଟ୍ରେନ୍ ପଳା ଆସିଲା। ଭୁଲ S4ରେ ଚଢ଼ି ପଡ଼ିଥିଲି, S5 ମୋ ବଗି, S5 12 number seat. ଚାଲନ୍ତୁ ଯିବା, ପ୍ରବଳ ଗହଳି ଅଛି। ବର୍ତ୍ତମାନ ଆମେ ଆମ ସିଟ୍ ଆସି ବସି ପଡ଼ିଛେ। ଆଉ ଯିବା, କ'ଣ କ'ଣ ହେଉଛି ଡିଟେଲ୍ସ ଦେଖିବା। ଆଉ ବର୍ତ୍ତମାନ ଆମେ ବିଶାଖାପାଟଣା ଷ୍ଟେସନରେ ପହଞ୍ଚି ଯାଇଛେ। ଏଇଟା ଗୋଟେ ବଡ଼ ଷ୍ଟେସନଟା। ତ ବିଶାଖାପାଟଣା, ବିଜୟୱାଡ଼ା, ତାପରେ ବାଙ୍ଗାଲୋର, ଆଉ ବଡ଼ ବଡ଼ ଷ୍ଟେସନ ଦୁଇଟା। ଆଉ ତ ଚାଲନ୍ତୁ ଯିବା ବାହାରକୁ। ଯେହେତୁ ସୁପରଫାଷ୍ଟ ଟ୍ରେନ୍ଟା, ତ ବାହାରକୁ ଯିବାକୁ ବି ଭୟ ଲାଗୁଛି। ତ ଏଇଠି ଯେହେତୁ ରଖିବ 10-15 ମିନିଟ୍, ତ ଯିବା ବାହାରକୁ ଯିବା, ଦେଖିବା କ'ଣ ହେଉଛି। ଆଉ ଏଠି ଆମର ଗୋଟେ ମିରର ଗୋଟେ ଦେଇଛି, ମିରର ଦେଇଛି, ଏମିତି ସବୁ ଅଛି। ଆଉ ତ ଏଇଭଳିଆ ଅଛି ଭିଉଟା। ଆଉ ଯିବା ଦେଖିବା ବାହାରକୁ ଟିକେ। ପୁରା ପୁରା ବିରିୟାନୀ ମିଳେ ନା। ଆମେ ଯେହେତୁ ପୁରୀ ଉପମା ବାଡ଼େଇ ଦେଇଥିଲେ ଆଉ ଧରି ଦେଇଥିଲେ, ତ ଖାଇବା ଦେଖିବା, ଧରିଆ ଟିକେ, ଧରିଆ ଯିବା। ଆଉ ପୁରା ବଡ଼ ଷ୍ଟେସନଟା ଏଇଟା ଗୋଟେ। 6ଟା କଦଳୀକୁ 50 ଟଙ୍କା ଅଛି। ତ ଭଲ ଅଛି, ସାଇଜ୍ ପୁରା ବଡ଼ ଅଛି। ଯେହେତୁ ପ୍ଲାଟଫର୍ମଟା 6ଟାକୁ 50 ଟଙ୍କା ଚାଲିବ, ଭଲ ଅଛି। ବଡ଼ ବଡ଼ ସାଇଜ୍ ଅଛି, ଦେଖିପାରୁଥିବେ କେତେ ବଡ଼ ବଡ଼ ଅଛି। ମୋତେ।
ଲାଗୁଛି କିଲୋଟି ହେବନି। 40 ପଡ଼ୁଛି ଆମର ସେପଟେ, ଏପଟେ 50, 10 ଟଙ୍କା ପ୍ଲାଟଫର୍ମ ଟିକଟ୍ ରହିବ। ତ ଏଇଟା ଗୋଟେ ଭଲ ଜିନିଷଟା। କଦଳୀର ସାଇଜ୍ ଦେଖିପାରୁଥିବେ କେତେ ବଡ଼ ବଡ଼ ଅଛି, ମାନେ ପୁରା ଜଣାଇ ଦେଉଛି ଆନ୍ଧ୍ରା କଦଳୀ ଭଳିଆ। ମୋତେ ଗୋଟେ ଜିନିଷ ଭଲ ଲାଗିଲା, ଲେଡ଼ିସ୍ ମାନେ ବି ଏଠାକାର ପରିଶ୍ରମ ପଡ଼ୁଛନ୍ତି, ଦେଖିପାରୁଥିବେ। ସାଇଜ୍ ପୁରା ବଡ଼ ଅଛି, ବଡ଼ ବଡ଼ ସାଇଜ୍। ବିଶାଖାପଟନମରେ ଟ୍ରେନ୍ ଆମର ବହୁତ ସମୟ ରଖିଦେଲେ। ତ ଭ୍ୟୁ ଭଲ ଅଛି, ଏତେ ବି ଗହଳି ନାହିଁ, ଏତେ ବି ଖାଲି ନାହିଁ। ଯେହେତୁ ପ୍ରଶାନ୍ତି ଏକ୍ସପ୍ରେସ୍ ନୁହଁ ଏଇଟା, ଏଇଟା ଯଶବନ୍ତପୁର ଏକ୍ସପ୍ରେସ୍ ସୁପରଫାଷ୍ଟଟା ବୋଧେ। ତ ସେଥିପାଇଁ ଚାଲନ୍ତୁ, ଆଉ ତାପରେ ପୁଣି ରାତିକୁ ମିଶିବା ବିଜୟୱାଡ଼ାରେ। ଏଇଟା ଗୋଟେ ରାଜମୁଣ୍ଡ୍ରିର ବହୁତ ବଡ଼ ବ୍ରିଜ୍ଟା। ତ ଦେଖିପାରୁଥିବେ କେତେ ଲମ୍ବିଛି ବ୍ରିଜ୍ଟା ପୁରା। ଗୋଦାବରୀ ନଦୀ କ'ଣ, ଗୋଦାବରୀ ନଦୀଟା ବୋଧେ। ବିରାଟ ବଡ଼ ବ୍ରିଜ୍ଟା। ସନ୍ଧ୍ୟା ଟାଇମ୍ରେ ଭିଉଟା ମସ୍ତ ଅଛି। ବହୁତ ବଡ଼ ବ୍ରିଜ୍ଟା। ବର୍ତ୍ତମାନ ଆମେ ବିଜୟୱାଡ଼ା ଷ୍ଟେସନ, ତ ବିଜୟୱାଡ଼ା ଷ୍ଟେସନ ଛାଡ଼ିଦେବ ଟ୍ରେନ୍। ଏପଟେ ଯେହେତୁ 1 ନମ୍ବର ପ୍ଲାଟଫର୍ମ ନାହିଁ, ସେଥିପାଇଁ ଏତେ ଭଲ କିଛି ମିଳୁନି। ତ ଦେଖିବା ଟ୍ରେନ୍ରେ କ'ଣ ମିଳୁଛି, ଖାଇବା ଯିବା। ମାନେ ପୁରା ବିଜୟୱାଡ଼ା ବାଦ ଏଇଟା ଗୋଟେ ବଡ଼ ବ୍ରିଜ୍ଟା, ତ୍ରିଶା ବ୍ରିଜ୍ ବୋଧେ, ତ୍ରିଶା ନଦୀଟା ପୁରା ଦେଖିପାରୁଥିବେ, ବହୁତ ଲଙ୍ଗ ବ୍ରିଜ୍ଟା। ପୁରା 2-3 ମିନିଟ୍ ଯାଇ ଚାଲିବ ଆଉ କ୍ରସ୍ ହେବ।
ଏଇଟା ଗୋଦାବରୀଟା ପଡ଼ିଲେ।
ଥିଲା ଆମର ଅରିଜିନାଲ ଟିକେଟ୍, ଦେଖିପାରୁଥିବେ ପୁରା ଦେଇଛି ଭାତ। ତ ସମସ୍ତେ ମିଶିକିରି ଖାଇଛୁ, ଖାଇବା ଯିବା ଟ୍ରେନ୍ ଜର୍ଣ୍ଣି ଆଉ। ତ ବର୍ତ୍ତମାନ ଆମେ ଶୋଇପଡ଼ିବା। ତ ଏଇଭଳିଆ ଆମର ଟ୍ରେନ୍ ଥିଲା ଜର୍ଣ୍ଣି। ସକାଳୁ ଉଠିକି ମିଶିବା ଆଉ। ତ ପୁରା ସକାଳ ହେଇଯାଇଛି ଆଉ ଭାଇ ଆମର ଓହ୍ଲେଇବେ ହ୍ୱାଇଟ୍ ଫିଲ୍ଡରେ, ଆମେ ତାର ପର ଷ୍ଟପେଜ SMVT। ସାଙ୍ଗ ହେଇକିରି ଆସିଥିଲେ, ଓହ୍ଲେଇବା ଆଉ ଓହ୍ଲେଇ ମିଶିବା ଆଉ। ବର୍ତ୍ତମାନ ଆମ ଷ୍ଟପେଜ ପଳାଇଛି ବାଙ୍ଗାଲୋରରେ
SMVT।
SMVT। ଏଇଟା ମାଜେଷ୍ଟିକ୍ ନାହିଁ, SMVT। ନୂଆ ପ୍ଲାଟଫର୍ମ ପୁରା ତିଆରି ହେଉଛି ବୋଧେ। ଚାଲନ୍ତୁ ଯିବା ଆଉ ଓହ୍ଲେଇବା ପ୍ଲାଟଫର୍ମ ଯିବା। ଆମେ ପ୍ଲାଟଫର୍ମ ନମ୍ବର 1 ଆଡ଼େ ଏକା ଯିବା, ତ ଯାହାଦ୍ୱାରା ଆମ ବସ୍ର ଟ୍ରାନ୍ସପୋର୍ଟେସନର ସୁବିଧା ମିଳିପାରିବ। ଆଉ ଯିବା।
ଆଉ ପୁରା ନୂଆରେ ପ୍ଲାଟଫର୍ମଟା ତିଆରି ହେଇଛି, ପୁରା କ୍ଲିନ୍ ଲାଗୁଛି ପ୍ଲାଟଫର୍ମ, ଲୋକ ବି ବେଶୀ ଗହଳି ନାହିଁ। ଆଉ ଆଜି ସମାନ 8ଟା ହେଇଛି, ପହଞ୍ଚିଗଲେ। ତ ଏଇଭଳିଆ ଥିଲା ଜର୍ଣ୍ଣିଟା, ଟ୍ରେନ୍ ଜର୍ଣ୍ଣିଟା ବ୍ରହ୍ମପୁରରୁ ବାଙ୍ଗାଲୋର। ଆଉ ଚାଲନ୍ତୁ ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଉପରୁ ପୁରା ଭିଉଟା ମସ୍ତ ଅଛି, ଦେଖିପାରୁଥିବେ, ପୁରା ଜବରଦସ୍ତ ଅଛି। ଆଉ ଯେହେତୁ ବାଙ୍ଗାଲୋର ରହିବ ବାଙ୍ଗାଲୋର, ଆଉ ଚାଲନ୍ତୁ ଯିବା 1 ନମ୍ବର ପ୍ଲାଟଫର୍ମ ଆଡ଼େ। ପୁରା 1 ନମ୍ବର ପ୍ଲାଟଫର୍ମ ଯିବା। ଆଉ ସେଇଭଳିଆ କରିଛି, ଦେଖିପାରୁଥିବେ, ପୁରା ଜବରଦସ୍ତ, ଫରେନ୍ ଆଇଲା ଭଳିଆ ଲାଗୁଛି। ମାନେ ପ୍ଲାଟଫର୍ମ ପୁରା ଜବରଦସ୍ତ ଅଛି, ପୁରା ଫରେନ୍ ଫରେନ୍ ଲାଗୁଛି। ଦେଖିପାରୁଥିବେ ଲିଫ୍ଟ କପଡ଼ା ଆଡ଼ୁ ଆସିବା, କପଡ଼ା ଆଡ଼ୁ ଯିବା ଜାଣି ହେଉନି, ଯେହେତୁ ନୂଆରେ ବନଉଛି। ମାଜେଷ୍ଟିକ୍ ବାଦ ଏଇଟା ନାଁଟା ହେଲେ ଜଣାପଡ଼ୁନି କ'ଣ ନାଁଟା କ'ଣ ଯେ SMVT, SMVT ପ୍ଲାଟଫର୍ମର ନାଁ ବାଙ୍ଗାଲୋରର SMVT। ତ ପୁରା ଦି ଆଡ଼ରୁ ଅଛି, ଜବରଦସ୍ତ ପୁରା ବନେଇଛି। ତ ଚାଲନ୍ତୁ ଯିବା। ଏଇଭଳିଆ ଥିଲା ପ୍ଲାଟଫର୍ମଟା ଯାତ୍ରା। ସେପଟ ଆଡ଼ୁ ପ୍ରବଳ ଗହଳି ଅଛି, ଦେଖିପାରୁଥିବେ। ଆଉ ଏଇଭଳିଆ ସିଡ଼ିରେ ଏପଟେ ଯାଇକିରି ସେପଟେ ଯିବା। ଆଉ ଦେଖିବା ପୁରା ଟନଲ୍ ଟାଇପ୍ର କରିଛି। ଦେଖିପାରୁଥିବେ ବସଷ୍ଟାଣ୍ଡ, ଅଟୋ ସବୁ ସୁବିଧା ଅଛି, ଆଉ ଆରାମରେ ଯିବେ। ଆଉ ବସଷ୍ଟାଣ୍ଡ ସାଇଡ଼୍ ଲାଗିଛି, ସବୁ ଫ୍ୟାସିଲିଟି ଅଛି। ଆଉ ମାନେ ପୁରା ଜବରଦସ୍ତ ଅଛି ଭିଉଟା। I love Bangalore ଲେଖା ହେଇଛି। ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆସୁଥିବା ଭିଡ଼ିଓ ଅପଡେଟେଡ଼ ପାଇପାରିବେ।